ଝିଅ, ନେ ତୁ ଏ ଶାଢ଼ୀଟା ପିନ୍ଧି ଜଲ୍ଦି ରେଡ଼ି ହେଇଯା, ପୁଅ ଘର ତତେ ଦେଖିବାକୁ ଆସୁଛନ୍ତି। ନାଇଁ ମା, ମୁଁ ଏ ବାହାଘରରେ ଜମା ବି ରାଜି ନୁହେଁ। ତୁ ଟିକେ ବାପାଙ୍କୁ ମନା କର। ତୁ ତ ଜାଣିଛୁ ନା ମୁଁ ଆଉ କାହାକୁ ଭଲ ପାଉଛି ବୋଲି। ନାଇଁ, ମୁଁ ଏ କଥା ତୋ ବାପାଙ୍କ ଆଗରେ କହିପାରିବିନି। ସିଏ ଯଦି ଏକଥା ଶୁଣିବେ ତାହେଲେ ଜମା ବି ସହିପାରିବେନି। ତୁ ଯଦି କିଛି ଭୁଲ କାମ କରିବୁ ତାହେଲେ ସମାଜ ଆଗରେ ତାଙ୍କର ନାକ କଟିଯିବ। ତତେ ହାତ ଯୋଡୁଛି ଝିଅ, ତୁ ଦୟାକରି ରାଜି ହେଇଯା। ତୁ ଖୁସିରେ ଅଛୁ ତ ଝିଅ? ଖୁସି? ଏ ପ୍ରଶ୍ନଟା ମୋତେ ନ ପଚାରି ବାପାଙ୍କୁ ପଚାରିଲେ ଭଲ ହୁଅନ୍ତା। କାରଣ ତମେ ମୋ ଖୁସି ପାଇଁ ନୁହେଁ, ବରଂ ନିଜ ଖୁସି ପାଇଁ ମୋତେ ବାହା କରିଛ। ଅଧାବେଳେ ସିଏ ମଦ ଚୁଡ଼ୁବୁଡ଼ି ହେଇ ଘରକୁ ଆସୁଛନ୍ତି। ଖାଇଲେ ମାଡ଼, ବସିଲେ ମାଡ଼, ଉଠିଲେ ମାଡ଼। ମାଡ଼ ମାରି ମାରି ମୋ ଜୀବନଟାକୁ ସେ ନର୍କ କରିସାରିଲେଣି। ହେଲେ ତମର କ'ଣ ଅଛି? ସମାଜରେ ତ ତମର ଏବେ ବହୁତ ସମ୍ମାନ ହେଉଥିବ ନା? ବେଳେବେଳେ ପିଲାମାନଙ୍କ ନିଷ୍ପତ୍ତି ଭୁଲ ହୋଇନଥାଏ।